ଆଡ଼ମିସନ୍ କରି ଆଣିଲ, ସେଇଠି ଏମର୍ଜେନ୍ସି ସାର୍ ଅଛନ୍ତି କି କେଉଁ ଆଡ଼ୁ କିଏ ଡାକିଥିବେ, ଆସିଥିବେ, ନହେଲେ ସେ ଅପେକ୍ଷା କରିନା ସେଠି।
ସାର୍ ଆସିବେ ଏଠି ଆସିବେ।
ସାର୍ ବା ତମ ଏଇ କହିଲି, ସେଇଠି ଫୋନ୍ କରି ତମ ଆଗରେ କହୁଛନ୍ତି, ମୁଁ ଯିବି ଯଦି କଟକ ଲେଖିଦେବି, ସେ ଯିବେ।
କ'ଣ କହିଲେ?
କଟକ ଲେଖିଦେବି, ଯିବେ କହିଲେନି ସେଇଠି।
ହଁ, ତମେ ଫୋନ୍ କରିବେ।
କହିଲେ ମୁଁ ଆସିବି 5-6ଟା ବେଳକୁ ଆସିବି କହିଲେ।
ମାନେ ତାଙ୍କର ବର୍ତ୍ତମାନ ଡ୍ୟୁଟି ଅଛି, ସେ କହୁଛନ୍ତି କଟକ ଆସିକି କଟକ ପଠେଇଦେବେ।
ହୁଁ।
ପରିଚୟ ଦେଲ ନା କ'ଣ?
ମୋ ନାଁ ପ୍ରମୋଦ ମଲ୍ଲିକ, ଘର ହେଉଛି ମନ୍ତ୍ରୀପଡ଼ା। ମୋ ମାଆଙ୍କ ଦେହ ଖରାପ ଥିବାରୁ ଆମେ ଛତା CHC ନେଇଥିଲୁ। ଛତା CHC ଏଠୁ ଫେରେଇଦେଲେ, ଏଠି ମାନେ ରେଫର୍ କଲେ ଯେ କେନ୍ଦ୍ରାପଡ଼ାକୁ। ଆମେ ଏଠି ଆସି ଆଡ଼ମିସନ୍ କଲୁଣୁ, ପ୍ରାୟ 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଗଲାଣି। ଏଠି କୌଣସି ଡାକ୍ତର ବି ଆସି ଦେଖୁନାହାନ୍ତି। ଆମେ ସେ ଦିଦିକି ପଚାରିଲୁ, ମାଆଙ୍କର ଟିକେ ଦେହ ପୁରା ଅତି ମୁମୂର୍ଷୁ ଅବସ୍ଥାରେ, ସେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି, ମାନେ ଇଏରେ ବେଡ଼୍ରେ ପଡ଼ିଛନ୍ତି, ଛଟପଟ ହେଉଛନ୍ତି। ଦିଦିଙ୍କୁ ଡାକି ଦେଖିଲୁ, ଦିଦି କହିଲେ ଯେ ଏଠି ଡକ୍ଟର ତ ନାହାନ୍ତି। ମୁଁ ସେ ଫୋନ୍ କରି କାହାକୁ ପଚାରିଲେ, କେଉଁ ଡକ୍ଟର ବେହେରା ସାର୍ କିଏ, ତାଙ୍କୁ ଡକେଇଲେ। ସେ ଡକ୍ଟର କହିଲେ ତାଙ୍କୁ କଟକ ନେଇଯିବେ। ଆଉ ଏଠି ବିଲକୁଲ ଡକ୍ଟର କେହି ଦେଖିନାହାନ୍ତି, କିନ୍ତୁ ସେ କଟକ ରେଫର୍ କରିବା କଥା ଆମକୁ କହିଲେ।
ବର୍ତ୍ତମାନ ଯାହାଙ୍କର ଡ୍ୟୁଟି ଥିଲା, କହୁଥିଲେ ଯେ ନିରଞ୍ଜନ ବେହେରା ଯାହାଙ୍କର ଡ୍ୟୁଟି ଥିଲା।
ହଁ, ଦିଦି କହିଲେ ବେହେରା ସାର୍ କିଏ ଅଛନ୍ତି, ସେ ତାଙ୍କୁ ଫୋନ୍ କରି ପଚାରିଦେଲେ। ଫୋନ୍ କରିକି ତାଙ୍କ ଟେମ୍ପରେଚର୍ ଟିକେ ବଢ଼ିଗଲା, ମାନେ ହେଉଥିଲା, ମାନେ ଝାଡ଼ା ଫାଡ଼ା ହେଉଥିଲା, ଜୋରେ ହେଉଥିଲା, ଡାଇରିଆ ଟାଇପ୍ର ହେଉଥିଲା, କିନ୍ତୁ ଜ୍ୱର ଟେମ୍ପରେଚର୍ ବଢ଼ିଲା ଯେ ଆମେ ଦିଦିକି ଡାକି ଦେଖିଲୁ, ଟିକେ ଅଧିକା ହେଲାଣି, ଟିକେ ଡାକ୍ତରଙ୍କୁ ଡାକନ୍ତୁ ଦେଖିବା। ଦିଦି ସେଇଠୁ ଫୋନ୍ କରି ସାର୍ଙ୍କୁ କହିଲେ, ସେ ସାର୍ ସେଇଠୁ କହିଲେ ତାଙ୍କୁ କଟକ ପଳେଇଯିବେ, କଟକ ରେଫର୍ କରିଦେ, ମୁଁ ଯିବି କଟକ ରେଫର୍ କରିଦେବି। ଆଉ ଅଢ଼େଇ ଘଣ୍ଟା 3 ଘଣ୍ଟା ହେଇଗଲାଣି, କେହି ଦେଖା ତ ନାହାନ୍ତି। ଆଉ ଆମ ବୁଢ଼ୀ ମାଆଟା ସେମିତି ପଡ଼ିଛି, ବେଡ଼୍ରେ ପଡ଼ି ଛଟପଟ ହେଉଛି। ଆଉ କ'ଣ ଲାଗିବ?
ମାନେ ଇଏ
ଏଇଭଳିଆ ଡାକ୍ତରଖାନାର ଅବସ୍ଥା ଏଇଭଳିଆ, ମେଡ଼ିକାଲରେ ଏଇଭଳିଆ ସବୁ ଲୋକ ଟ୍ରିଟମେଣ୍ଟ, ଯଦି ମୋ ମାଆର କିଛି ହେଇଯାଏ ସେଥିପାଇଁ ଦାୟୀ କିଏ ରହିବ? କାହାକୁ ଆମେ କହିବୁ?
ତ ଆପଣ ଏତେ ସମୟ ଧରିକି ପକାଇଲେଣି, ଏପଟେ ମାଙ୍କର ଯନ୍ତ୍ରଣା ବଢ଼ିବାରେ ଲାଗିଛି, ଡାକ୍ତର କହୁଛନ୍ତି ଯେ ଯଦି ଆସିବେ ତେବେ କଟକ କରିଦେବେ ସ୍ଥାନାନ୍ତର। ତ କ'ଣ ଏ ସମସ୍ୟା CDMO କି କିଏ ବରିଷ୍ଠ ଅଧିକାରୀ କାହାକୁ ଜଣାଉନାହାନ୍ତି କାହିଁକି?
ଆମେ ଆଉ ଏଠି କାହାକୁ, ଆମେ ତ କାହାକୁ ଜଣେଇ ପାରୁନୁ। ଆମେ ତ ପେସେଣ୍ଟ ନେଇକି ଆମେ ସମସ୍ତେ ଜାଣିଛୁ। ଆଉ ଆମେ ଡକ୍ଟରକୁ ଦେଖିବା କଥା, ଦିଦିଙ୍କୁ ଦେଖିବା, ଡକ୍ଟର ମନା କରୁଛନ୍ତି ଯେ ସେ ଆସିପାରିବେନି କି କ'ଣ କରିବେ। ଏଇ ତାଙ୍କର ଟାଇମ୍ ଅଛି କ'ଣ ଆସିବେ 5ଟା ବେଳକୁ କି 7ଟା ବେଳକୁ ତାଙ୍କର ଅଛି ରାଉଣ୍ଡ ଟାଇମ୍, ସେତେବେଳେ ଆଇଲେ ଯାଇକି ଦେଖିବେ। ସେତେ ଭିତରେ ଯଦି ପେସେଣ୍ଟର କିଛି ହୁଏ, ସେଥିପାଇଁ ଦାୟୀ କିଏ ରହିବ?